ଅନ୍ୟ ଖବରକୁ ବି ଯିବା। ଚର୍ଚ୍ଚାରେ Indian Metal and Ferro Alloys Limited ଇମ୍ଫାର ଅଧ୍ୟକ୍ଷ ପଦ। ଇମ୍ଫାର ପ୍ରତିଷ୍ଠାତା ବଂଶୀଧର ପଣ୍ଡାଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦ ଉପରେ ଏବେ ସମସ୍ତଙ୍କର ନଜର। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ପରେ ଏହି ଚର୍ଚ୍ଚା ଜୋର ଧରିଛି।
ଇମ୍ଫାର ପ୍ରତିଷ୍ଠାତା ଅଧ୍ୟକ୍ଷ ବଂଶୀଧର ପଣ୍ଡାଙ୍କର ମୃତ୍ୟୁ ପରେ ଏବେ ଖାଲି ପଡ଼ିଛି କମ୍ପାନୀ ଅଧ୍ୟକ୍ଷ ପଦ। ପଣ୍ଡା ପରିବାରର ବଡ଼ପୁଅ ହିସାବରେ ବୈଜୟନ୍ତ ଏହି ପଦବୀରେ ଅଧିଷ୍ଠିତ ହେବା କଥା। ବୈଜୟନ୍ତଙ୍କ ସାଂସଦ ପଦର ଇସ୍ତଫା ଲୋକସଭା ବାଚସ୍ପତି ଗ୍ରହଣ କରିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଅଫିସ ଅଫ୍ ପ୍ରଫିଟ୍ ବ୍ୟବସ୍ଥା ଆଧାରରେ ଇମ୍ଫାର ଉପାଧ୍ୟକ୍ଷ ପଦବୀକୁ ନେଇ ବୈଜୟନ୍ତ ଏକଦା ବିବାଦ ଘେରକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ସେ ଇସ୍ତଫା ଦେଇସାରିଥିବାରୁ ସେ ଅଧ୍ୟକ୍ଷ ପଦବୀ ଗ୍ରହଣ କଲେ କୌଣସି ବିବାଦ ମୁଣ୍ଡ ଟେକିବ ନାହିଁ। ତେବେ ଯଦି ଆଗାମୀ ଦିନରେ ନିର୍ବାଚନ ଲଢ଼ନ୍ତି, ଏ ନିୟମ ପ୍ରତି ମଧ୍ୟ ତାଙ୍କୁ ନଜର ରଖିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ।
ସେ କ୍ୟାଣ୍ଡିଡେଟ୍ ହେଇକରି ଯଦି ଜିତିଯାଏ, ତାହେଲେ ଯଦି କୌଣସି ଅଫିସ ଅଫ୍ ପ୍ରଫିଟ୍ କିମ୍ବା ଚାକିରି ସାଲାରିଡ୍ ପର୍ସନ୍ ହେଇଥିବ, ତାହେଲେ ସେ ଚାକିରିରୁ ଅବ୍ୟାହତି ନେଇକରି MP କିମ୍ବା MLA ଭାବରେ ସେ କାର୍ଯ୍ୟ କରିବ। କିନ୍ତୁ MLA MP ଥିବା ସମୟରେ ସେ କୌଣସି ସଂସ୍ଥାରୁ ଗୋଟେ ଦରମା, ମାସିକ ଦରମା ଭାବରେ ପାଇ ସେଠାରେ ଚାକିରି କରିପାରିବ ନାହିଁ।
ବର୍ତ୍ତମାନ ବୈଜୟନ୍ତଙ୍କ ସାନ ଭାଇ ଶୁଭ୍ରକାନ୍ତ ପଣ୍ଡା ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। କିଛି ଶିଳ୍ପପତିମାନଙ୍କ ମତରେ ଅନେକ କମ୍ପାନୀରେ ଚେୟାରମ୍ୟାନ୍ ଓ ପରିଚାଳନା ନିର୍ଦ୍ଦେଶକ ପଦବୀ ଜଣକ ହାତରେ ରହୁଛି। ତେଣୁ ଶୁଭ୍ରକାନ୍ତ ଦୀର୍ଘ ବର୍ଷ ଧରି କମ୍ପାନୀ ସହିତ ଜଡ଼ିତ ଥିବାରୁ ତାଙ୍କୁ ପରିଚାଳନା କମିଟି ଚେୟାରମ୍ୟାନ୍ ଦାୟିତ୍ୱ ଦେଇପାରେ।
ଆମେ ଦେଖିପାରୁଛୁ ଯେତେ ଯେଉଁଠି ମାନେ ଇଣ୍ଡଷ୍ଟ୍ରି ପଏଣ୍ଟ ଅଫ୍ ଭ୍ୟୁରୁ ସବୁଠୁ ଯେଉଁମାନେ ଶୁଭ୍ରକାନ୍ତ ପଣ୍ଡା ହିଁ ଲାଗୁଛନ୍ତି ଯେ MDରୁ ସିଏ CMD post assume କରେ, ପ୍ରୋଭାଇଡେଡ଼ ତାଙ୍କର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଯିଏ ଅଛନ୍ତି ସେମାନେ ତାକୁ ଆପ୍ରୁଭ୍ କରନ୍ତି।
ବଂଶୀ ପଣ୍ଡାଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ଗତ ମଙ୍ଗଳବାର ଦିନ ଇମ୍ଫା କମ୍ପାନୀ ପରିଚାଳନା କମିଟି ବୈଠକ ବସିଥିଲା। ବୈଠକରେ ବୈଜୟନ୍ତଙ୍କ ସାନ ଭାଇ ଶୁଭ୍ରକାନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଚଳିତ 2018-19 ବର୍ଷର ପ୍ରଥମ ତ୍ରୈମାସିକ ଆର୍ଥିକ ଫଳାଫଳକୁ ଅନୁମୋଦନ କରାଯାଇଥିଲା। ଏହାଛଡ଼ା ଚେୟାରମ୍ୟାନ୍ ବଂଶୀଧର ପଣ୍ଡାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗୃହୀତ ହୋଇଥିଲା। କିନ୍ତୁ ଏଜେଣ୍ଡାରେ ନୂତନ ଚେୟାରମ୍ୟାନ୍ ନିଯୁକ୍ତି ନେଇ କୌଣସି ପ୍ରସ୍ତାବ ନଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.